ଆଡ଼ଭୋକେଟ୍ ଭୂଦେବ ମହାନନ୍ଦାର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. Ladakh, Union Territory of the India, BJP ସରକାରଙ୍କ ଦ୍ୱାରା ୟୁନିୟନ ଟେରିଟୋରି ଡିକ୍ଲେୟାର କରାଯାଇଛି। ଆଜି ଲଦାଖରେ ନିଆଁ ଜଳୁଛି କାହିଁକି? ଲଦାଖ ଗୋଟିଏ ଶାନ୍ତପ୍ରିୟ ଅଞ୍ଚଳ ଅଟେ, ଯେଉଁଠି ଆଜି ବି ଲଦାଖରେ ଘରରେ ତାଲା ପଡ଼େ ନାହିଁ। ଲଦାଖବାସୀ ନିଜର କାର୍ ଓ ଗାଡ଼ିରେ ବି ତାଲା ପକାନ୍ତି ନାହିଁ। ସେଠାରେ ଟୋଲରେନ୍ସ ଜିରୋ, କୌଣସି ହିଂସା ହୁଏ ନାହିଁ। ମାନବତାବାଦ ସେଠାରେ ଭରପୁର। ଲୋକ ଶାନ୍ତିକୁ ବହୁତ ଭଲ ପାଆନ୍ତି। ସୁଖ ଓ ଶାନ୍ତିରେ ସେଠି ଜୀବନ ବିତାନ୍ତି। ହଠାତ୍ ଲଦାଖରେ ହିଂସା ବଢ଼ିଲା କାହିଁକି? ଆଜକୁ 5 ବର୍ଷ ହେବ ସନମ ୱାଙ୍ଗଚୁ ଆନ୍ଦୋଳନ କରି ଆସୁଛନ୍ତି ଲଦାଖକୁ ସେଡ୍ୟୁଲ୍ ସିକ୍ସଥ ଦେବା ପାଇଁ। ସ୍କେଡ୍ୟୁଲ୍ ସିକ୍ସଥ ବିଜେପି ଗଭର୍ଣ୍ଣମେଣ୍ଟର ମ୍ୟାନିଫେଷ୍ଟୋ ଏଜେଣ୍ଡାର ମ୍ୟାନିଫେଷ୍ଟୋର ନମ୍ବର 1 ପଏଣ୍ଟରେ ଲେଖାଯାଇଛି। ୟୁନିୟନ ଟେରିଟୋରି ହେଇ 6 ବର୍ଷ ବିତିଗଲା ପରେ ବି କୌଣସି ଫଳ ମିଳିନାହିଁ। ଏଇଥିପାଇଁ ନନ୍ ଭାଓଲେନ୍ସ ପ୍ରକ୍ରିୟାରେ ଆନ୍ଦୋଳନ ଆରମ୍ଭ କଲେ ସନମ ୱାଙ୍ଗଚୁ ଏବଂ ସେ ତାର 100 ଜଣ ସାଥୀଙ୍କୁ ଧରି ଦିଲ୍ଲୀ ପର୍ଯ୍ୟନ୍ତ ପାଦରେ ଚାଲି ଚାଲିଗଲେ। ଗଭର୍ଣ୍ଣମେଣ୍ଟ ତାଙ୍କୁ ଆଶ୍ୱାସନା ଦେଲେ। ଆଶ୍ୱାସନା ଦେଲା ପରେ ସେ ପୁଣି ଫେରିଗଲେ, କିନ୍ତୁ ଫଳ ବିଫଳ ହେଲା। ପୁଣି ସେ ଆନ୍ଦୋଳନରେ ନନ୍ ଭାଓଲେନ୍ସ ପ୍ରକ୍ରିୟାରେ ଓହ୍ଲାଇଲେ। ସନମ ୱାଙ୍ଗଚୁ କିଏ, ଆପଣମାନେ ଜାଣନ୍ତୁ। ସନମ ୱାଙ୍ଗଚୁକୁ ଆଜି ଯେଉଁ ନାସା ଆକ୍ଟରେ, ଏନ୍ଏସ୍ଏରେ ଆରେଷ୍ଟ କରିଦିଆଯାଇଛି ଏବଂ ତାଙ୍କୁ ରାଜସ୍ଥାନ ଜେଲକୁ ପଠାଇ ଦିଆଯାଉଛି। ସନମ ୱାଙ୍ଗଚୁଙ୍କ ପତ୍ନୀ ଗୀତାଞ୍ଜଳି ୱାଙ୍ଗଚୁ ତାଙ୍କ ଇଣ୍ଟରଭ୍ୟୁରେ କହନ୍ତି ଓ ସେ କଣ୍ଡାମ କରନ୍ତି ଯେ ସରକାର ଯେଉଁ ଏଲିଗେସନ୍ କରିଛନ୍ତି, ଫଲ୍ସ ଏଲିଗେସନ୍। ତାଙ୍କୁ ଆରେଷ୍ଟ ସମୟରେ ଆରେଷ୍ଟ ମେମୋ ଦିଆଯାଏ ନାହିଁ। ତାଙ୍କୁ ପୁଲିସ ଆରେଷ୍ଟ କରି ନେଇଛନ୍ତି, ଡିଟେନ୍ 4 ଦିନ ପର୍ଯ୍ୟନ୍ତ କରିଛନ୍ତି। The ground of the detain ବି ସେମାନେ ତାଙ୍କ ୱାଇଫକୁ ଜଣେଇ ନାହାନ୍ତି ବା ଦେଇନାହାନ୍ତି। ପୁଲିସ ବିଭାଗକୁ ସେ ବାରମ୍ବାର କଣ୍ଟାକ୍ଟରେ ଥିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଫ୍ୟାମିଲିକୁ ତାଙ୍କ ଆରେଷ୍ଟ ବିଷୟରେ ଜଣାଯାଇ ନାହିଁ ଏବଂ ତାଙ୍କର ସାମ୍ବିଧାନିକ ଅଧିକାର କ'ଣ ପ୍ରାପ୍ତ କରିବା କଥା, ତାହା ବି ଲିଗାଲିଟି ଉପାୟରେ ଜଣାଇ ଦିଆଯାଇନାହିଁ। ଏଇଟା ଗୀତାଞ୍ଜଳି କହନ୍ତି, ସନମ ୱାଙ୍ଗଚୁଙ୍କ ସ୍ତ୍ରୀ। ସନମ ୱାଙ୍ଗଚୁ କିଏ, ଆପଣମାନେ ସମସ୍ତେ ଜାଣିଥିବେ। Three idiot film, three idiot ଫିଲ୍ମର ମୁଖ୍ୟ କ୍ୟାରେକ୍ଟର ସନମ ୱାଙ୍ଗଚୁଙ୍କୁ ନେଇ ପ୍ରଭାବିତ ହେଇଛି। ଏ ଜଣେ ସାଇଣ୍ଟିଷ୍ଟ ଅଟନ୍ତି। ତାଙ୍କର ବୈଜ୍ଞାନିକ ପଦ୍ଧତି 400ରୁ ଅଧିକ ଆବିଷ୍କାର ଭାରତବର୍ଷରେ ଅଛି। 100ରୁ ଅଧିକ ତାଙ୍କର ଡିସ୍କୋଭରିକୁ, ତାଙ୍କ ଦ୍ୱାରା ତୟାର କରାଯାଇଥିବା ଟେକ୍ନୋଲୋଜିକୁ ଭାରତ ସରକାର ଓ ଭାରତର କମ୍ପାନୀମାନେ ବ୍ୟବହାର କରନ୍ତି। ସିଏ ଜଣେ ଉଚ୍ଚ କୋଟିର ବୈଜ୍ଞାନିକ। ସେ ଆଇସ୍ ସ୍ତୂପ କ୍ରିଏଟ୍ କରି ପାଣିର କ୍ରାଇସିସ୍କୁ କି ପ୍ରକାର ସଲ୍ଭ କରାଯିବ, ତାହା ବିଶ୍ୱକୁ ସେ ଜଣାଇ ଦେଇଥିଲେ। ତେଣୁ ସେଇ ଟେକ୍ନୋଲୋଜିକୁ ସୁଇଜରଲ୍ୟାଣ୍ଡ ପ୍ରାପ୍ତ କରିବା ପାଇଁ ତାଙ୍କୁ ନିମନ୍ତ୍ରଣ କରିଥିଲା ଏବଂ ସେଇ ଟେକ୍ନୋଲୋଜି ଆଜି ପର୍ଯ୍ୟନ୍ତ ବିଶ୍ୱରେ କେହି ତୟାର କରିନାହାନ୍ତି। ସୁଇଜରଲ୍ୟାଣ୍ଡ ତାଙ୍କ ଦେଶରେ ପ୍ରୟୋଗ କରିବା ପାଇଁ ଅନୁରୋଧ କରିଥିଲା। ସନମ ୱାଙ୍ଗଚୁ ସେ ଜଣେ ସାଇଣ୍ଟିଷ୍ଟ ହେଇ ବି ଉଚ୍ଚ ପଦସ୍ଥ କର୍ମଚାରୀ ନ ହୋଇ ସେ ଚାହିଁଥିଲେ ପୃଥିବୀର ଯେକୌଣସି ଜାଗାରେ ସେଟଲ୍ ହେଇପାରିଥାନ୍ତେ ଜଣେ ବୈଜ୍ଞାନିକ ହିସାବରେ। କିନ୍ତୁ ଲଦାଖର ଉନ୍ନତ ପାଇଁ ସେଠାରେ ସେ ବିଦ୍ୟାଳୟ କରିଛନ୍ତି ଓ ଗରିବ ପିଲାମାନଙ୍କ ପାଇଁ ସେ ବିଦ୍ୟା ଦିଅନ୍ତି। କିନ୍ତୁ ତାଙ୍କ ବିଦ୍ୟାଳୟ ମଧ୍ୟ ଏକ ଅନୋଖ ପ୍ରକ୍ରିୟାର ବିଦ୍ୟାଳୟ। ବିଦ୍ୟାଳୟ ଘରଗୁଡ଼ିକ ଏହି ପ୍ରକାର ଭାବେ ସେ ତିଆରି କରିଛନ୍ତି ତାଙ୍କ ଟେକ୍ନୋଲୋଜିରେ, ଯଦି ବାହାରେ 40 ଡିଗ୍ରୀ ଗରମ ଥାଏ, ଆପଣ ଘର ଭିତରକୁ ଯଦି ଚାଲିଯିବେ, 18 ଡିଗ୍ରୀ ଗରମ ପାଇବେ, ଉତ୍ତାପ୍ତ ପାଇବେ। ତାଙ୍କ ସ୍କୁଲ ଆଜି ବି ବିନା ବିଜୁଳିରେ ଚାଲେ। ସେଠି କୌଣସି ବିଜୁଳିର ଆବଶ୍ୟକ ନାହିଁ। ଟୋଟାଲ ତାଙ୍କ ଦ୍ୱାରା ତୟାର କରିଯାଇଥିବା ସୋଲାର ସିଷ୍ଟମରେ ସେ ସ୍କୁଲ ପରିଚାଳିତ ହୁଏ। ମୋବାଇଲ ପାୱାର ବି ସେ ତୟାର କରିଛନ୍ତି। ମୋବାଇଲର ଅନେକ ଆପ୍ ବି ସେ ତୟାର କରିଛନ୍ତି। ଭାରତୀୟ ଆର୍ମିକୁ ଲେହ ଓ ଲଦାଖ ପରି ଅଞ୍ଚଳମାନଙ୍କରେ ଡ୍ୟୁଟି କଲାବେଳେ 0 ଡିଗ୍ରୀ ସେଲସିୟସରେ ଯେଉଁ ଅସୁବିଧା ହେଉଥିଲେ, ସେଥିରୁ ବଞ୍ଚେଇବା ପାଇଁ ସେ ତାଙ୍କମାନଙ୍କୁ ଟେକ୍ନୋଲୋଜି ଦେଇଛନ୍ତି ଏବଂ ସୈନିକ ଯେଉଁ ଭାବରେ ଆରାମରେ ଡ୍ୟୁଟି କରିପାରିବ, ସେଇ ଟେକ୍ନୋଲୋଜି ଭାରତ ସରକାରକୁ ଦେଇଛନ୍ତି। ସେ ହେଉଛନ୍ତି ସୋନମ ୱାଙ୍ଗଚୁକ। ସେ ଜଣେ ପାୱାରଫୁଲ୍ ସାଇଣ୍ଟିଷ୍ଟ, ଏଜୁକେସନାଲିଷ୍ଟ ଏବଂ ଏନଭାରମେଣ୍ଟ ବିତ୍। ପରିବେଶକୁ ସୁରକ୍ଷା କରିବା ତାଙ୍କର ପ୍ରଥମ ଦାୟିତ୍ୱ ବୋଲି ସେ ନିଜକୁ ଭାବନ୍ତି। ସେ ଅନେକ ଇଣ୍ଟରନ୍ୟାସନାଲ ଆୱାର୍ଡ଼ ପ୍ରାପ୍ତ କରିଛନ୍ତି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଫିଲ୍ଡରେ। ସେ ଅନେକ ଡେଭଲପମେଣ୍ଟ କାର୍ଯ୍ୟ ଭାରତ ପାଇଁ ଦେଇଛନ୍ତି। ଆଜି ଯେଉଁ 400ରୁ ଅଧିକ ପ୍ୟାଟେଣ୍ଟ ତାଙ୍କ ଦ୍ୱାରା ତିଆରି କରାଯାଇଛି, ଭାରତର ବଡ଼ ବଡ଼ କମ୍ପାନୀମାନେ ଏଇ ପ୍ୟାଟେଣ୍ଟକୁ ବ୍ୟବହାର କରନ୍ତି, ସୋନମ ୱାଙ୍ଗଚୁକଙ୍କର ବ୍ୟବହାର କରନ୍ତି। ଏହା ପୁରା ମାନେ ସୋନମ ୱାଙ୍ଗଚୁକ ପୁରାପୁରି ଲଦାଖ ଅଞ୍ଚଳକୁ ପରିବର୍ତ୍ତନ କରିଦେଇଛନ୍ତି। ଲଦାଖର ସମସ୍ତ ଯୁବପିଢ଼ି ତାଙ୍କୁ ବହୁତ ଭଲ ପାଆନ୍ତି। କିନ୍ତୁ ଆଜି ଅଚାନକ ସୋନମ ୱାଙ୍ଗଚୁକଙ୍କୁ ଭାରତ ସରକାର ଆରେଷ୍ଟ କଲେ କାହିଁକି? ଏମିତି କ'ଣ ଘଟିଗଲା ଯେ ସୋନମ ୱାଙ୍ଗଚୁକଙ୍କୁ ଭାରତ ଗଭର୍ଣ୍ଣମେଣ୍ଟ ଆରେଷ୍ଟ କରି ରାଜସ୍ଥାନ ଜେଲକୁ ପଠାଇଦେଲେ? ପ୍ରଶ୍ନଟା ଆସେ, ଯେବେ ପର୍ଯ୍ୟନ୍ତ ଆପଣ ସରକାରଙ୍କୁ କିଛି ଅଧିକାର ମାଗିବେ ନାହିଁ, ତେବେ ପର୍ଯ୍ୟନ୍ତ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କିଛି କରିବ ନାହିଁ। କିନ୍ତୁ ଯେଉଁଦିନ ଆପଣ ଅଧିକାର ମାଗିବା ଆରମ୍ଭ କରିଦେବେ, ସେଇଦିନ ଆପଣଙ୍କୁ ସେଇ ଦେଶଦ୍ରୋହୀ ଆଖ୍ୟା ଦେବାକୁ ପଛେଇବେ ନାହିଁ। ବର୍ତ୍ତମାନ ସୋନମ ୱାଙ୍ଗଚୁକ ଯେଉଁ ସାଇଣ୍ଟିଷ୍ଟ, ଯାହାର ଦେଶ ପ୍ରତି ଏତେ ଅବଦାନ, ଯିଏ ଆଜକୁ 5 ବର୍ଷ ହେଲା ନନ୍ ଭାଓଲେନ୍ସ ପ୍ରକ୍ରିୟାରେ ଆନ୍ଦୋଳନ କରିଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ, ଲଦାଖ ଠାରୁ ସେ ଦିଲ୍ଲୀ ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଆସିଥିଲେ ଏବଂ ଦିଲ୍ଲୀରେ ଆମରଣ ଅନଶନ ଜାରି କରିଦେଇଥିଲେ। ସରକାର ତାଙ୍କୁ ଆଶ୍ୱାସନା ଦେଇ ପୁଣି ପଠାଇ ଦେଇଥିଲେ। ସୋନମ ୱାଙ୍ଗଚୁକଙ୍କର ପ୍ରଥମ ଡିମାଣ୍ଡ ହେଉଛି ଯେ ଲଦାଖକୁ ସିକ୍ସ ସ୍କେଡ୍ୟୁଲରେ ଡିକ୍ଲେୟାର କରାଯାଉ। ଏଇଟା ବିଜେପି ପାର୍ଟିର ଏଜେଣ୍ଡା ଥିଲା ଇଲେକ୍ସନ ବେଳେ। ଇଲେକ୍ସନ ସମୟରେ ବିଜେପି ପାର୍ଟିର ପ୍ରଥମ ଧାଡ଼ିରେ ଲେଖାଯାଇଛି, 1 ନମ୍ବର ପଏଣ୍ଟ ହେଉଛି ସେଡ୍ୟୁଲ୍ ସିକ୍ସ। କିନ୍ତୁ ଆଜି ପର୍ଯ୍ୟନ୍ତ ବିଜେପି ସରକାର ତାଙ୍କୁ ସେଡ୍ୟୁଲ୍ ସିକ୍ସ ଦେଲେ ନାହିଁ ଏବଂ ଲେହ ଲଦାଖ ଅଞ୍ଚଳକୁ ଖାସ କରି ଚୀନର ଆକ୍ରମଣ ସୁରକ୍ଷା କରିବା ତାଙ୍କର ଡିମାଣ୍ଡ ଥିଲା। ଏହା ବି ସରକାର ଆଜି ପର୍ଯ୍ୟନ୍ତ ମାନିଲେ ନାହିଁ। ଆଜି ଏତିକି ମାଙ୍ଗ ରଖିବା ପାଇଁ ତାଙ୍କୁ ଦେଶଦ୍ରୋହୀ ଆଖ୍ୟା ଦେଇ, NSA ଲଗେଇ ତାଙ୍କୁ ଜେଲ୍ ପଠାଇ ଦିଆଯିବା କେତେ ଦୂର ଯୁକ୍ତିଯୁକ୍ତ ଗଣତନ୍ତ୍ର ରାଷ୍ଟ୍ରରେ, ଆପଣମାନେ ଚିନ୍ତା କରନ୍ତୁ। ଯଦି ଆପଣ ସରକାର ସହିତ ଅଛନ୍ତି, ତେବେ ଆପଣ ରାଷ୍ଟ୍ରବାଦୀ। ଯଦି ଆପଣ ନିଜର ହକ୍ ଆଉ ଅଧିକାର ସରକାରଙ୍କୁ ମାଗିବେ ଓ ଆବାଜ ଉଠେଇବେ ଗଣତାନ୍ତ୍ରିକ ପ୍ରକ୍ରିୟାରେ, ତେବେ ଆପଣ ରାଷ୍ଟ୍ରଦ୍ରୋହୀ। ଆଜି ଏହା ହିଁ ହେଇଛି ସୋନମ ୱାଙ୍ଗଚୁକଙ୍କ ପ୍ରତି। ଅନେକ ସାଇଣ୍ଟିଷ୍ଟ ଆୱାର୍ଡ଼ ପାଇଛନ୍ତି, ଅନେକ ପୁରସ୍କାର ପ୍ରାପ୍ତ। ତାଙ୍କ ସ୍କୁଲ ପାଇଁ, ତାଙ୍କର ସୋସିଆଲ ସମାଜ ସେବା ପାଇଁ ବିଜେପି ସରକାର ହିଁ ତାଙ୍କୁ ଆୱାର୍ଡ଼ ଦେଇଛନ୍ତି। କିନ୍ତୁ ଅଚାନକ ଆଜି ତାଙ୍କୁ ଦେଶଦ୍ରୋହୀ NSA ଲଗେଇ ଦେବାର ତାତ୍ପର୍ଯ୍ୟ ଆପଣମାନେ ବୁଝୁଛନ୍ତି ତ? ଏହା ସମସ୍ତ ଲୋକଙ୍କୁ ବୁଝିବା ଆବଶ୍ୟକ ଅଟେ। ଆଜି ଲଦାଖର DGP press conference କରି କହିଛନ୍ତି ଯେ ସୋନମ ୱାଙ୍ଗଚୁକ ଡୁନ୍ ସମାଚାରରେ ଇଣ୍ଟରଭ୍ୟୁ ଦେଇଛନ୍ତି, ଯେଉଁଟାକି ଦେଶ ପାଇଁ ଦେଶଦ୍ରୋହୀ କାର୍ଯ୍ୟ କରିଛନ୍ତି। ଆକ୍ଚୁଆଲି ଡୁନ୍ ସମାଚାରରେ ଇଣ୍ଟରଭ୍ୟୁ ଦେବା କଥା ଗୀତାଞ୍ଜଳି, ସୋନମ ୱାଙ୍ଗଚୁକଙ୍କ ୱାଇଫ୍ ଗୀତାଞ୍ଜଳି ତାଙ୍କ ଇଣ୍ଟରଭ୍ୟୁରେ କହନ୍ତି, ଡୁନ୍ ସମାଚାର ଇଣ୍ଟରଭ୍ୟୁ ଦିଆଯାଇଛି ଏନଭାରମେଣ୍ଟ ଉପରେ, ଗୋଟେ ଏନଭାରମେଣ୍ଟର ପ୍ରୋଟେକ୍ସନ୍ସ ଅଫ୍ the environment ଉପରେ ଗୋଟେ ବୈଠକ ହେଇଥିଲା, ସେଇ ଉପରେ ସମାଚାର ଦିଆଯାଇଛି, ଇଣ୍ଟରଭ୍ୟୁ ଦିଆଯାଇଛି। ଏଥି ଦେଶଦ୍ରୋହ କଥା ଆସିଲା କୁଆଡ଼ୁ? ଲୋକ ପାକିସ୍ତାନ ସହିତ କ୍ରିକେଟ ଖେଳନ୍ତି, ସେତେବେଳେ ଦେଶଦ୍ରୋହ କଥା ଆସେ ନାହିଁ। କିନ୍ତୁ ଏନଭାରମେଣ୍ଟ ପ୍ରୋଟେକ୍ସନ୍ ପାଇଁ ଯେଉଁଟା ହିମାଳୟ ଉପରେ ନେଇକି ଆଲୋଚନା ହୁଏ, ହିମାଳୟ ଉପରେ ଯେତେବେଳେ ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ ଆସେ, ହିମାଳୟ ଗୋଟିଏ ଏମିତି ପାହାଡ଼ ଯେଉଁଟାକି ପାକିସ୍ତାନ, ଚୀନ, ନେପାଳ, ବାଂଲାଦେଶ, ଭୁଟାନକୁ ଜଳ ଯୋଗାଏ। ତେଣୁ ଏସିଆ ମାଇନରର ପ୍ରାୟ ଦେଶ ଏଠାରେ ଉପସ୍ଥିତ ରହନ୍ତି ଓ ହିମାଳୟର ପ୍ରୋଟେକ୍ସନ୍ ପାଇଁ ସେ ବୈଠକ ଥିଲା। ଆଉ ସେଇଠି ଡୋନ୍ ତାକୁ କଣ୍ଡକ୍ଟ କରୁଥିଲା ଓ ଡୋନ୍ ସମାଚାରକୁ ସେ ଇଣ୍ଟରଭ୍ୟୁ ଦେଇଥିଲେ। ଆକୁ ଦେଶଦ୍ରୋହୀ କହି ଜେଲ୍ କରିବା ନ୍ୟାୟସଙ୍ଗତ ନା ନୁହଁ, ଆପଣମାନେ ଚିନ୍ତା କରନ୍ତୁ। ଗୀତାଞ୍ଜଳି ଅଙ୍ଗମୋ ଏଫ୍ସିଆର୍, ତାଙ୍କର ଏଫ୍ସିଆର୍ ଉପରେ ପ୍ରଶ୍ନ ଯେତେବେଳେ ପଚରାଯାଇଛି, ସେ ରିପ୍ଲାଏ ଦିଅନ୍ତି, ଆଜି ପର୍ଯ୍ୟନ୍ତ ସେମାନେ ଏଫ୍ସିଆର୍ ହିଁ ପ୍ରାପ୍ତ କରିନାହାନ୍ତି, ତାଙ୍କୁ ଏଫ୍ସିଆର୍ ବି ଆବଶ୍ୟକ ନାହିଁ। କାରଣ ସୋନମ ୱାଙ୍ଗଚୁକଙ୍କର ଏତିକି କ୍ଷମତା ଅଛି, ସେ ନିଜେ ରେଭିନ୍ୟୁ ଜେନେରେଟ୍ କରିପାରନ୍ତି। ତାଙ୍କ ସାଇନ୍ସ ଏକ୍ସପୋର୍ଟ ହେଉଛି ବିଶ୍ୱ ସାରା ଆଉ ତାଙ୍କ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ବିଶ୍ୱ ବ୍ୟବହାର କରେ ଓ ସେଇ ପଇସା ତାଙ୍କୁ ଇନକମ୍ ହୁଏ। ସେଇ ପଇସାରେ ସେ ଆରାମସେ ତାଙ୍କ ଅନୁଷ୍ଠାନ ଚଲେଇ ପାରନ୍ତି ଓ ତାଙ୍କର ଏନଜିଓ ଚଲେଇ ପାରନ୍ତି, ଗୀତାଞ୍ଜଳି ଅଙ୍ଗମୋ କହନ୍ତି ତାଙ୍କ ଇଣ୍ଟରଭ୍ୟୁରେ। ଗୀତାଞ୍ଜଳି ଅଙ୍ଗମୋ ଏଇ କଥା ବି କହନ୍ତି, ସରକାର ଯେଉଁ ଏଲିଗେସନ୍ ଲଗେଇଛନ୍ତି, it is false allegation Sonam ୱାଙ୍ଗଚୁକଙ୍କ ବିରୁଦ୍ଧରେ। ସେ 5 ବର୍ଷ ପର୍ଯ୍ୟନ୍ତ ପିସଫୁଲ୍ ପ୍ରୋଟେକ୍ସନ୍ କରୁଥିଲେ। ଅଚାନକ ଗଭର୍ଣ୍ଣମେଣ୍ଟ ଏମିତି କ'ଣ ହେଲା ଯେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଶଦ୍ରୋହୀ କରିଦେଲେ? କାରଣ ସୋନମ ୱାଙ୍ଗଚୁକ ସରକାରଙ୍କୁ ଅଧିକାର ମାଗିଲେ। ଗଣତନ୍ତ୍ର ରାଷ୍ଟ୍ରରେ ଅଧିକାର ମାଗିବା କ'ଣ ପାପ? ଆପଣ ଚିନ୍ତା କରନ୍ତୁ, ଅମିତ ଶାହାଜୀଙ୍କ ପୁଅ ଜୟ ଶାହାଜୀ ପାକିସ୍ତାନ ସହିତ ମ୍ୟାଚ୍ ଖେଳନ୍ତି। କେଉଁ ସମୟରେ? ଅପରେସନ୍ ସିନ୍ଦୁର ସମୟରେ। ଦେଶଦ୍ରୋହୀ କଥା ତ ଆସେ ନାହିଁ। ତ ଏନଭାରମେଣ୍ଟ ଉପରେ ଯେତେବେଳେ ବୈଠକ ହୁଏ, ଏନଭାରମେଣ୍ଟ ଉପରେ କୌଣସି ସମାଚାରକୁ ଇଣ୍ଟରଭ୍ୟୁ ଦେବା ଦେଶଦ୍ରୋହ କି ପ୍ରକାର ହେଲା? ତେଣୁ ଆପଣମାନେ ଦେଖୁଥିବେ, ସୋସିଆଲ ମିଡ଼ିଆରେ ଆଜିକାଲି କିଏ ଜଣେ ସୁଷମା ସ୍ୱରାଜଙ୍କର ପାକିସ୍ତାନ ଟିଭିରେ ଅଧଘଣ୍ଟା ଇଣ୍ଟରଭ୍ୟୁ ସୋସିଆଲ ମିଡ଼ିଆରେ ବ୍ୟାପି ଚାଲିଛି। କାହିଁ ତ ସେତେବେଳେ କିଏ ସୁଷମା ସ୍ୱରାଜକୁ ଦେଶଦ୍ରୋହୀ କହିଲେ ନାହିଁ? ଇଣ୍ଟରଭ୍ୟୁ ଦେବା ପ୍ରତ୍ୟେକ ବ୍ୟକ୍ତିର ଇଣ୍ଡିପେଣ୍ଡେଣ୍ଟ, ଆର୍ଟିକଲ 19 ଆଜାଦ ଦେଇଛି। ସୋନମ ୱାଙ୍ଗଚୁକ ତାଙ୍କ ଇଣ୍ଟରଭ୍ୟୁରେ ଏହି ପ୍ରକାର କୌଣସି ଦେଶଦ୍ରୋହ କଥା କହିଛନ୍ତି କି ନାହିଁ, ଆପଣମାନେ ଦୁନ୍ ସମାଚାରକୁ ଦେଖିଲେ ଜାଣିବେ। ସୋନମ ୱାଙ୍ଗଚୁକ ଜଣେ ବୁଦ୍ଧିଷ୍ଟ ଓ ଟ୍ରାଇବାଲ ବ୍ୟକ୍ତି ଅଟନ୍ତି ଓ ବହୁତ ବଡ଼ ଇଣ୍ଟେଲେକ୍ଚୁଆଲ ଅଟନ୍ତି ସେ ଭାରତରେ। ଗଭର୍ଣ୍ଣମେଣ୍ଟ କହୁଛି ଯେ ସୋନମ ୱାଙ୍ଗଚୁକ ବିଦେଶରୁ ଫଣ୍ଡ ଆଣିଛନ୍ତି, ପାକିସ୍ତାନ ସହିତ ତାଙ୍କର ସମ୍ପର୍କ ଅଛି, ଅନେକ କଥା ଉଠେଇ ତାଙ୍କୁ ଆରେଷ୍ଟ କରିଛି। କିନ୍ତୁ ପ୍ରଶ୍ନଟା ଆସୁଛି, ଯଦି ସୋନମ ୱାଙ୍ଗଚୁକ ବିଦେଶରୁ ଫଣ୍ଡ ଆଣୁଛି ଏଫ୍ସିଆର୍ ଦ୍ୱାରା, ଏଠି ପ୍ରଶ୍ନ ଆସେ, ହୋମ୍ ଡିପାର୍ଟମେଣ୍ଟ କ'ଣ କରୁଛି? ଇଡି କ'ଣ କରୁଛି? ଏତେ ଦିନ ପର୍ଯ୍ୟନ୍ତ ଇଡି ଚୁପ୍ ଥିଲା କାହିଁକି? ଇଡି ପହଞ୍ଚି ସେସବୁ ବନ୍ଦ କଲା ନାହିଁ କାହିଁକି? ଅନ୍ୟପଟ ଯଦି ଗୀତାଞ୍ଜଳି ଅଙ୍ଗମୋଙ୍କର ଇଣ୍ଟରଭ୍ୟୁକୁ ଆମେ ଦେଖୁଛେ, ତ ସେ ତାହାକୁ ଇଏ ଖଣ୍ଡନ କରିଛନ୍ତି ଏବଂ ସେ କହନ୍ତି ଯେ ସୋନମ ୱାଙ୍ଗଚୁକଙ୍କର କୌଣସି ଏଫ୍ସିଆର୍ ହିଁ ନାହିଁ। ହଁ, ସେ ଏଫ୍ସିଆର୍ ଆପ୍ଲାଏ କରିଥିଲେ, କିନ୍ତୁ ଏଫ୍ସିଆର୍ ତାଙ୍କୁ ମିଳିନାହିଁ। କୌଣସି ଫରେନ୍ ଫଣ୍ଡ ବି ସେମାନେ ବ୍ୟବହାର କରନ୍ତି ନାହିଁ। ହଁ, ତାଙ୍କ ଟେକ୍ନୋଲୋଜିରୁ ଟଙ୍କା ଆସେ, କାରଣ ତାଙ୍କ ଟେକ୍ନୋଲୋଜି ପୃଥିବୀ ବ୍ୟବହାର କରେ। ଯିଏ ଟେକ୍ନୋଲୋଜିର ଜନକ, ଜେନେରେସନ୍ ଆଫ୍ଟର ଜେନେରେସନ୍ ସେଇ ଟେକ୍ନୋଲୋଜିର ଜେନେରେଟରକୁ, ସୃଷ୍ଟିକର୍ତ୍ତାକୁ ତାର ରେଭିନ୍ୟୁ ଆସେ। ସେଇ ରେଭିନ୍ୟୁରେ ତାଙ୍କର ସ୍କୁଲ ଚାଲେ ଓ ଏନଜିଓ ଚାଲେ। ଲଦାଖ ଏଇ ପ୍ରକାର ଏକ ଜାଗା, ସବୁଠୁ ଶାନ୍ତ ପ୍ରଦେଶ। ସେଠି ଏଫଆଇଆର୍ ମଧ୍ୟ ଲଜ୍ ହେବା ବହୁତ କମ୍। ମାନବତାବାଦ ସେଠି ଚାଲେ। ପ୍ରତି ବର୍ଷକୁ ଥରେ ଦଲାଇ ଲାମା ସେଠିକି ଯାଆନ୍ତି। ସେଠୁ ଲୋକ ସବୁ ବୁଦ୍ଧିଷ୍ଟ। ବୁଦ୍ଧଙ୍କ ବିଚାରକୁ ସେମାନେ ଦୈନନ୍ଦିନ ଜୀବନରେ ବ୍ୟବହାର କରନ୍ତି। ଆଜି ଏହି ପ୍ରକାର ଷ୍ଟେଟ୍ର ଜଣେ ବୈଜ୍ଞାନିକକୁ ଏନ୍ଏସ୍ଏ ଲଗେଇଦେବା କେତେ ବଡ଼ ଅନ୍ୟାୟ ଓ ନ୍ୟାୟ, ଆପଣମାନେ ଚିନ୍ତା କରନ୍ତୁ। ଗୀତାଞ୍ଜଳି ଅଙ୍ଗମୋ କହନ୍ତି, ଲଦାଖରେ କୌଣସି ଲୋକଙ୍କ ଘରେ ଚାବି ତାଲା ଝୁଲେ ନାହିଁ, କୌଣସି ଲୋକଙ୍କ ଘରେ ଲକ୍ ନଥାଏ, କାରଣ ସେମାନେ ପଞ୍ଚଶୀଲକୁ ପାଳନ କରନ୍ତି, ଚୋରି କରନ୍ତି ନାହିଁ, ମିଥ୍ୟା କହନ୍ତି ନାହିଁ, ବ୍ୟଭିଚାର କରନ୍ତି ନାହିଁ, ହିଂସା କରନ୍ତି ନାହିଁ, ଯେଉଁଟା ପାଞ୍ଚଟା ସିଲ୍ ପାଳନ କରନ୍ତି। ସେଇ ପ୍ରକାର ଷ୍ଟେଟ୍କୁ ଆଜି ସରକାର କେଉଁ ପ୍ରକାର ଭାବେ ବର୍ବାଦ କରୁଛି, ଆପଣମାନେ ଚିନ୍ତା କରନ୍ତୁ। ଏକଥା ଗୀତାଞ୍ଜଳି ଅଙ୍ଗମୋ କହନ୍ତି। ବର୍ତ୍ତମାନ ସୋନମ ୱାଙ୍ଗଚୁକଙ୍କୁ ରାଜସ୍ଥାନ ଜେଲରେ ସ୍ଥାନାନ୍ତରିତ କରାଯାଇଛି। ଏହା ପୁରା ଭାରତର ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଭାରତର ତମାମ ନୌଜବାନ ଏ ବିଷୟ ଶୁଣିଲା ପରେ, ଏ ଖବର ଶୁଣିଲା ପରେ ମର୍ମାହତ। ବିଶ୍ୱର ସମସ୍ତ ବୈଜ୍ଞାନିକ ବି ସୋନମ ୱାଙ୍ଗଚୁକଙ୍କ ଆରେଷ୍ଟକୁ ନେଇ ଚିନ୍ତିତ, କାରଣ ଗଣତନ୍ତ୍ର ରାଷ୍ଟ୍ରରେ ଜଣେ ସାଇଣ୍ଟିଷ୍ଟକୁ ଏହି ପ୍ରକାର ଭାବରେ କେବେ ବି NSA ଲଗାଯାଇ ଆରେଷ୍ଟ କରାଯାଏ ନାହିଁ ବିନା ଏଭିଡେନ୍ସରେ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚିତ ଦବାନ୍ତୁ। ଆପଣ ନିଜର ମତାମତ ରଖନ୍ତୁ, ସୋନମ ୱାଙ୍ଗଚୁକଙ୍କୁ ଆରେଷ୍ଟ କରିବା ଲିଗାଲ ନା ଇଲିଗାଲ? ଯଦି ଲିଗାଲ, ଆପଣ ନିଜ ନିଜ କମେଣ୍ଟରେ ଲେଖନ୍ତୁ। ଯଦି ଇଲିଗାଲ ବି, ଆପଣ ନିଜ କମେଣ୍ଟରେ ଜଣାନ୍ତୁ।